ଗେଲମତୀ ପାତ୍ର। ବଲାଙ୍ଗୀରର ଏହି ଯୁବତୀ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ପହଞ୍ଚିଛନ୍ତି ଲକ୍ଷ୍ୟସ୍ଥଳରେ। ଅର୍ଥାଭାବ ପ୍ରତିବନ୍ଧକ ସାଜିଛି, କିନ୍ତୁ ରୋକିପାରିନି ତାଙ୍କୁ। ଜିମ୍ ଟ୍ରେନରରୁ ବିଏସଏଫ ଯବାନ ହେବାର ପାଇଛନ୍ତି ସୁଯୋଗ। 30ରେ ଯୋଗ ଦେବାକୁ ଆସିଛି ନିର୍ଦ୍ଦେଶ। ଦେଶ ମାତୃକାର ସେବା କରିବାର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ଗେଲମତୀ। ହେଲେ ଗେଲମତୀ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯାତ୍ରା ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ।
ତ ମୋର୍ ଛୁଆ ଦିନୁ ଏକା ଇଚ୍ଛା ଥିଲା, ଯେନ୍ଟାକି ମୁଇଁ +3 କମ୍ପ୍ଲିଟ୍ ହେଲା ପରେ 2-3 ବରଷ ହେଲାନ ଏଇଟା କରବା ଲାଗି ମୁଇଁ ଚାହୁଁଥିନି। SSC GD, ଯେନ୍ଟାକି ବିଏସଏଫ ପୋଷ୍ଟରେ ପାଇଛେ, ଆଉ ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ଯେନ୍ଟା ଚାହୁଁଥିନି ସେଟା ମିଳିଗଲା।
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା, ଭଲ ଲାଗୁଛି। ହେରା ତ ଝିଅ କର୍ମି ବୋଲି କହୁଥିଲା, କେତେ ତକଲିଫରେ ପଢ଼ିକରି ଥିଲା। ଚାଷୀବାସୀ ଲୋକ ଆମେ, ହେ ଝିଅର ସାଙ୍ଗେ ସାଙ୍ଗ ହେଲା ଆର୍ ହେ ଝିଅ ରଖିଲେ ତାକର ଘରେ ସବୁଆଡ଼େ ସେଭ୍ କଲେ, ନେଲେ, ପଢ଼ାଲେ, ରଖିଲେ ବୋଲି ଏଇଟା କରିପାରିଲା। ଆର୍ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ଉସତ ଲାଗୁଛି।
ଗେଲମତୀଙ୍କ ବାପା ରାଜମିସ୍ତ୍ରୀ। ତେଣୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବଲାଙ୍ଗୀରରେ ଜିମ୍ ଟ୍ରେନର ଭାବେ କାର୍ଯ୍ୟ କରୁଥିଲେ ସେ। ପରିବାର ଚଳାଇବାରେ ବାପାଙ୍କୁ ସାହାଯ୍ୟ କରୁଥିଲେ। ସମୟ ବାହାର କରି ନିଜେ ପ୍ରସ୍ତୁତ ହେବା ସହ ଷ୍ଟାଡିୟମରେ ବି ଦୌଡ଼ୁଥିଲେ ଗେଲମତୀ। ବିଶ୍ରାମ ପାଇଁ ମାତ୍ର 2 ଘଣ୍ଟା ମିଳୁଥିଲେ ବି କେବେ ଥକି ପଡ଼ିନଥିଲେ ସେ।
ପହେଲା ଆମର୍ ଜାମଗାଁ ହାଇସ୍କୁଲ ପଢ଼ଲା, ତାପରେ ଯେତେବେଲେ ପାସ୍ କଲା ମେଟ୍ରିକ୍ ନେଇକରି ଉମେଶ ସ୍କୁଲ ଏଟା କଲେଜରେ ନାଁ ଲେଖାଲୁ। ସେନୁ ବାହାରିଲା ଯେନ୍ତା ନାଁ ଲେଖାଲୁ, ସେନେ ରହିକିରି ପଢ଼ଲା। ତାପରେ ହେ ଝିଅ ଘରନେ ରହେଲା ସାଙ୍ଗ ହେଇକିରି। ଇହାଦେ କାଲ ବହୁତ ଖୁସି ଲାଗୁଛେ। ସେ କର୍ମୀ ଏକା ବୋଲୁଥିଲା ବରଷ 3-4 ହେଲା, ତାର ଆଗରୁ ବି ଏକା ଏଇ ଚାକିରି କର୍ମି ବୋଲି ସେ ଖୋଜୁଥିଲା, ପାଇଗଲା, ବହୁତ ଖୁସି ଲାଗୁଛେ ଆମକୁ।
ସେ ଆକ୍ଚୁଆଲି ନିକେ ସେ ଆଗରୁ ତ ବଲାଙ୍ଗୀରରେ ପଢ଼ୁଥିଲା ଓମେନ୍ସ କଲେଜରେ। ସେ ମନ ସାଙ୍ଗ ହେଲା ବେଲେ ମୋର୍ ମା ତାର୍ ବାପାକେ ଭାଇ ବନାଲେ। ସେଇଦିନୁ ସେ ଆମର ଘରେ ଏକା ସାନ ବେଲୁ ଏକା ରହୁଛି ଆର୍ ପାଠ ପୁଠି ପଢ଼ିକିନା ମୁଇଁ ଯେନ୍ତା କିନା ବି ଚାକିରିଟେ କରିକିନା ମୁଇଁ ମୋର୍ ନାଁ ଏଇଟା କର୍ମି ବୋଲିକିନା କହୁଥିଲା।
ସବୁ ବାଧା ବିଘ୍ନକୁ ପଛରେ ପକାଇ ଝିଅ ସଫଳତା ପାଇଥିବାରୁ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।